ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏସୟୁସିଆଇ ପକ୍ଷରୁ ବିକ୍ଷୋଭ କରି ବର୍ଦ୍ଧିତ ଦର ପ୍ରତ୍ୟାହାର ପାଇଁ ଦାବି କରାଯାଇଛି। ଯୁଦ୍ଧ ଆଳରେ କେନ୍ଦ୍ର ସରକାର କିଛି କର୍ପୋରେଟ୍ ସଂସ୍ଥାକୁ ଫାଇଦା ଦେବା ପାଇଁ ଏଭଳି ଦର ବୃଦ୍ଧି କରିଥିବା ଏସୟୁସିଆଇ ପକ୍ଷରୁ ଅଭିଯୋଗ କରାଯାଇଛି। ଇରାନ ପରିବର୍ତ୍ତେ ଭାରତ ଏବେ ରୁଷ, ଭେନେଜୁଏଲାରୁ ଯଥେଷ୍ଟ ପରିମାଣରେ ତେଲ, ଗ୍ୟାସ୍ କମ୍ ମୂଲ୍ୟରେ କିଣୁଛି। କିନ୍ତୁ ଯୁଦ୍ଧର ବାହାନା ଦେଖାଇ ସରକାର ଅଯଥାରେ ମୂଲ୍ୟ ବୃଦ୍ଧି କରୁଥିବା ଏସୟୁସିଆଇ ଅଭିଯୋଗ କରିଛି।
ନିଶ୍ଚିନ୍ତ ଭାବରେ ଏଲପିଜିର ଦର ବୃଦ୍ଧି, ତାକୁ ଆମେ ଦୃଢ଼ ନିନ୍ଦା ଏସ୍ୟୁସିଆଇ ପାର୍ଟି ପକ୍ଷରୁ କରୁଛୁ। ଆଜି ଜନସାଧାରଣ ଯେତେବେଳେ ଦର ବୃଦ୍ଧିର ହାହାକାର ଦେଇ ଗତି କରୁଛନ୍ତି, ଗୋଟେ ଦିଗରେ ବେକାରୀ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ର ଆଜି ବିପର୍ଯ୍ୟସ୍ତ। ଏହି ସମୟରେ ଯୁଦ୍ଧର ଆଳ ଦେଖାଇ ରୋଷେଇ ଘର ଉପରେ ସରକାରଙ୍କର ଯେଉଁ ମାଡ଼, ତାକୁ ଆମେ ଆଜି ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ।
ଏଇ ଯୁଦ୍ଧ ଆଳରେ ବର୍ତ୍ତମାନ ସେ ଗୋଟେ ମୌକା ଖୋଜୁଥିଲେ ଯେ ଯୁଦ୍ଧ ସମୟରୁ ଏମାନେ ପ୍ରଚାର କରି ଚାଲିଥିଲେ ଯେ ଦେଶରେ ଦରଦାମ ବଢ଼ିଯିବ। ଏଇଟାର ସୁଯୋଗ ନେଇକିନି ବର୍ତ୍ତମାନ ବିଜେପି, କେନ୍ଦ୍ରରେ ବିଜେପି ସରକାର, ସେ କେବଳ କମ୍ପାନୀମାନଙ୍କୁ, କର୍ପୋରେଟ୍ ଜଗତକୁ ତାଙ୍କ ସ୍ୱାର୍ଥରେ ଏଇଟା ବଢ଼େଇଛନ୍ତି। ବଢ଼ିବା ଫଳରେ ସାଧାରଣ ଲୋକ ଯେଉଁ ସମସ୍ୟା ଦେଇକିନି ଗତି କରୁଥିଲେ, ଏଇଟା ଆଉ ଆହୁରି ବେଡ଼ି ଉପରେ କୋରଡ଼ା ମାଡ଼।